Hello dear students, welcome to Sharp Learner. ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଇଂଲିଶ ନନ୍ ଡିଟେଲର ପ୍ରଥମ ପାଠ ଏ ଟାଇଗର ଇନ୍ the ହାଉସ୍ର ଇମ୍ପୋର୍ଟାଣ୍ଟ MCQକୁ ଆଲୋଚନା କରିବା, ଯାହାକି ତୁମର FA1 ବା ଫର୍ମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଉ ଯେଉଁ ଏକ୍ଜାମ୍ କି ଆପଣଙ୍କର ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବର ହେବାକୁ ଯାଉଅଛି। ବୁଝିପାରୁଛ ପିଲାମାନେ? ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ଯେ ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ହେଇଛନ୍ତି, ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହା ସହିତ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କ ପାଖରେ ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିପାରିବ। ଏହା ସହିତ ଆପଣ ଯଦି ଏହି ଭିଡ଼ିଓର PDF ପାଇବାକୁ ଚାହୁଁଛନ୍ତି କିମ୍ବା ଫର୍ଦର କିଛି ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଗ୍ରୁପ୍ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି। ଆପଣ ସେହି ଲିଙ୍କ୍ ଉପରେ କ୍ଲିକ୍ କରି ଆମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। କିମ୍ବା ତା ସହିତ ଯଦି ଆପଣ ଏ ପ୍ରକାର ଆହୁରି ବହୁତ ଗୁଡ଼ିଏ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ FA1 class 10thର playlist ମଧ୍ୟ ଆମ ଚ୍ୟାନେଲରେ ଅଛି। ତ ଏହାର ମଧ୍ୟ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣ ତା ଉପରେ କ୍ଲିକ୍ କରି ମଧ୍ୟ ଦେଖିପାରିବେ କିମ୍ବା ଆମ ଚ୍ୟାନେଲକୁ ଭିଜିଟ୍ କରି ମଧ୍ୟ ଆପଣ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ଦେଇଛି, Timothy was a dash. Timothy ଗୋଟେ କ'ଣ ଅଟେ? ଲାୟନ୍ କବ୍ ନା ବିୟର କବ୍ ନା ଟାଇଗର କବ୍ ନା ଟେଡପୋଲ୍? କ'ଣ ଅଟେ ତାହେଲେ? ଟିମୋଥି ଜଣେ କ'ଣ ଅଟେ? ଜଲ୍ଦି ଜଲ୍ଦି କମେଣ୍ଟ କର। ସିଂହ ଛୁଆ, ଭାଲୁ ଛୁଆ ନା ବାଘ ଛୁଆ ନା ଟେଡପୋଲ୍ର ଅର୍ଥ ହେଉଛି ଗୋଟେ ପ୍ରକାର, ମାନେ ଗୋଟେ ପ୍ରକାର ଗୋଟେ ଏନିମଲ୍ ଇଏ, ମାନେ କୁକୁର ଟାଇପ୍ର ଦେଖିବାକୁ। ତ କେଉଁ ପ୍ରକାର ହେଇଥିବେ? ଆଉ ଟେଡପୋଲ୍ ସାଧାରଣତଃ ଉଇ ଖାଇଥାଏ। ତ କୋଉଟା ହେବ ଆନ୍ସର୍? ସଠିକ୍ ଉତ୍ତର ହେଉଛି ଏକର C, that is tiger cub, ମାନେ ବାଘ ଛୁଆ। Question number 2, Timothy was discovered by. Timothy discover ହେଇଥିଲା। ଡିସ୍କଭର ହେଇଥିଲାର ଅର୍ଥ ହେଉଛି ଟିମୋଥିକୁ ଖୋଜିକିରି ବାହାର କରିଥିଲେ। କାହା ଦ୍ୱାରା? ଗ୍ରାଣ୍ଡଫାଦର, ଜେଜେବାପାଙ୍କ ଦ୍ୱାରା, ମହମ୍ମଦଙ୍କ ଦ୍ୱାରା ନା ଗ୍ରାଣ୍ଡ ମଦରଙ୍କ ଦ୍ୱାରା ନା ଜୁ ସୁପରିଟେଣ୍ଡେଣ୍ଟଙ୍କ ଦ୍ୱାରା? ସଠିକ୍ ଉତ୍ତର କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ କର। ସଠିକ୍ ଉତ୍ତର ହେଉଛି ଗ୍ରାଣ୍ଡଫାଦର ବା ଜେଜେବାପାଙ୍କ ଦ୍ୱାରା। 3 number question, grandfather new, ଜେଜେବାପା ଜାଣିଥିଲେ, ଦ ଫରେଷ୍ଟ ଅଫ୍ the, ମାନେ ଫରେଷ୍ଟ ଅଫ୍ ଦିର ଅର୍ଥ ହେଉଛି ଏହି ଯେଉଁ ଡେସ୍ ଜାଗା ଯେଉଁଟା ଲେଖା ହେବ, ସେହି ଜଙ୍ଗଲକୁ ଭଲସେ ଜାଣିଥିଲେ। ସେ ଜଙ୍ଗଲ ନାଁ କ'ଣ ଥିଲା? ଅପସନ୍ ଏ ତେରାଇ ଜଙ୍ଗଲ, ଶିବାଲିକ ହିଲ୍ସ, ଦେହରା ହିଲ୍ସ ଆଣ୍ଡ ବିନ୍ଧ୍ୟା ହିଲ୍ସ। ଆ ଭିତରୁ କେଉଁଟା ହେବ ସଠିକ୍ ଉତ୍ତର? ଜଲ୍ଦି ଜଲ୍ଦି କମେଣ୍ଟ କର। ସଠିକ୍ ଉତ୍ତର ହେଉଛି ଶିବାଲିକ ହିଲ୍ସ। Question number 4, why were the series of grandfather needed, sorry, why were the services of grandfather needed? କାହିଁକି ଜେଜେବାପା କିଛି ସେବା, ଜେଜେବାପାଙ୍କର ସେବା କିଛି ଆବଶ୍ୟକ ପଡ଼ୁଥିଲା କାହିଁକି? ଓକେ, ଯେଉଁ ଲୋକମାନେ ଯେଉଁ ବୁଲିବାକୁ ଆସିଥିଲେ, ସେମାନଙ୍କୁ ଜେଜେବାପାଙ୍କର ସର୍ଭିସର ଆବଶ୍ୟକତା କ'ଣ ପାଇଁ ପଡ଼ିଥିଲା? Option A, to advise on the land, ସେଇ ଜମି ଉପରେ କିଛି ଆଡ଼ଭାଇସ୍ ଦେବା ପାଇଁ, to advise on the direction, ଦିଗ ଦର୍ଶାଇବା ପାଇଁ, to advise on the land and the direction, ଉଭୟ ପାଇଁ, to escort the bearers, escort କରିବା ପାଇଁ ବିୟରରମାନଙ୍କୁ। ତ କେଉଁଟା ହେବ ସଠିକ୍ ଉତ୍ତର? ସଠିକ୍ ଉତ୍ତର ହେଉଛି 4 C, to advise on the land and the direction. Okay, ତ ବହୁତ ସରଳ ପ୍ରଶ୍ନ ଅଟେ। Question number 5, the hunting expedition consisted of several important persons from. ଯେଉଁ ହଣ୍ଟିଂ ଏକ୍ସପେଡ଼ିସନ୍ ଆସିଥିଲେ, ଯେଉଁ ଶିକାର କରିବା ପାଇଁ ଯେଉଁ ଗୋଟେ ଗ୍ରୁପଟା ଆସିଥିଲେ, ସେମାନେ ଗଠିତ ହୋଇଥିଲେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପର୍ସନମାନଙ୍କୁ ନେଇକରି। ସେ ଇମ୍ପୋର୍ଟାଣ୍ଟ ପର୍ସନ ଗୁଡ଼ିକ କେଉଁଠାରୁ ବିଲଙ୍ଗ କରୁଥିଲେ? ମୁମ୍ବାଇରୁ, ଅପସନ୍ ବି ଲକ୍ଷ୍ନୌରୁ, ଅପସନ୍ ସି କୋଲକାତାରୁ, ଅପସନ୍ ଡି ଦିଲ୍ଲୀରୁ। ତ କେଉଁଟା ହେବ ଆନ୍ସର୍? ସଠିକ୍ ଉତ୍ତର ହେଉଛି କେଉଁଟା ହେବ ନା ଦିଲ୍ଲୀ। ସଠିକ୍ ଉତ୍ତର ହେଉଛି ଦିଲ୍ଲୀ। ତ ଦିଲ୍ଲୀରୁ ବିଲଙ୍ଗ କରୁଥିଲେ। Question number 6, having not found a tiger, the hunters began to shoot it. Having not found a tiger ଅର୍ଥ ହେଉଛି କୌଣସି ବାଘକୁ ନ ପାଇକିରି ଦ ହଣ୍ଟର୍ସ, ଶିକାରୀମାନେ, ବିଗାନ ଅର୍ଥ ଆରମ୍ଭ କଲେ, ଟୁ ସୁଟ୍ ଏଟ୍ ମାନେ ଶିକାର କରିବା ଆରମ୍ଭ କଲେ ବା ଗୁଳି ଚାଳନା କରିବା ଆରମ୍ଭ କଲେ, ଡିଅରକୁ ନା ପିକକ୍କୁ ନା ୱାଇଲ୍ଡ ବିୟର୍ସକୁ ନା ଜେକେଲକୁ? କେଉଁଟା ସଠିକ୍ ଉତ୍ତର ହେବ? ସଠିକ୍ ଉତ୍ତର ହେଉଛି ଜେକେଲ୍ସକୁ। Question number 7, when did, କେତେବେଳେ ଜେଜେବାପା ଡିସ୍କଭର ଟିମୋଥି, ଟିମୋଥିକୁ କେତେବେଳେ ଜେଜେବାପା ଡିସ୍କଭର କଲେ? Option A, while strolling down The forest path at some distance from the rest of the party, ଅନ୍ୟ ଯେଉଁ ତାଙ୍କ ଦଳର ମେମ୍ବରମାନଙ୍କ ଠାରୁ କିଛି ଦୂରରେ ଥିଲା ସମୟରେ ଜେଜେବାପା ଯେତେବେଳେ ଷ୍ଟ୍ରୋଲିଂ ଡାଉନ୍ ହେଉଥିଲେ, ମିନ୍ସ ତଳକୁ ଯାଉଥିଲେ ଜଙ୍ଗଲର ରାସ୍ତାରେ, ସେ ସମୟ ଡିସ୍କଭର କଲେ ନା option B, while walking under a banyan tree, ନା ଗୋଟେ ବରଗଛର ତଳ ଦେଇ ଗଲା ଆସି ସେ ଡିସ୍କଭର କଲେ। ଅପସନ୍ ସି ହେଉଛି ହ୍ୱାଇଲ୍ ଷ୍ଟାଣ୍ଡିଂ ଏଲୋନ୍, ନା ଯେତେବେଳେ ଜେଜେବାପା ଏକୁଟିଆ ଠିଆ ହେଇଥିଲେ ସେତେବେଳେ ଡିସ୍କଭର କଲେ। Option D, while moving towards the bush, ସେ ଯେଉଁ ବୁଶ୍ ଯେଉଁ ଥିଲା ତ ସେଇ ସେପଟ ଆଡ଼େ ଗଲା ଆସି ଡିସ୍କଭର କରିଛନ୍ତି। ତ କେଉଁଟା ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ପିଲାମାନେ, କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କରନ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଅଛି। ଆପଣମାନେ ଦେଖିବେ ଯେ ଆ ଭିତରୁ ହିଁ କିଛି ପ୍ରଶ୍ନ FA 1ରେ ନିହାତି ଆସିଥିବ, ତେଣୁ କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କର ନାହିଁ। କ୍ୱେଶ୍ଚିନ୍ ନମ୍ବର 7 ଦେଖ, କ୍ୱେଶ୍ଚିନ୍ ନମ୍ବର 8 ଦେଖ। ଗ୍ରାଣ୍ଡଫାଦର ଆଡ଼ମିଟେଡ଼ that, ଜେଜେବାପା ଆଡ଼ମିଟ୍ କଲେ ଯେ, କ'ଣ ଆଡ଼ମିଟ୍ କଲେ ଯେ the dinner was very bad, ଡିନରଟା ବହୁତ ବହୁତ ବେଡ୍ ଥିଲା। The dinner was very good, ଡିନରଟା ବହୁତ ବହୁତ ଭଲ ଥିଲା। The camp was sumptuous itself, କ୍ୟାମ୍ପଟା ବହୁତ ସମ୍ପଟିୟସ୍ ଥିଲା। The tents were large, tent ଗୁଡ଼ିକ ବହୁତ ବଡ଼ ଥିଲା। ତ କେଉଁ କଥାଟାକୁ ଜେଜେବାପା ଆଡ଼ମିଟ୍ କରିଛନ୍ତି ବା ରାଜି ହେଇଛନ୍ତି? କ୍ୱେଶ୍ଚିନ୍ ନମ୍ବର 8ର କେଉଁଟା ହେବ? ସଠିକ୍ ଉତ୍ତର ହେଉଛି option B, the dinner was very good. Question number 9, why was grandfather, କାହିଁକି ଜେଜେବାପା ରିକ୍ୱେଷ୍ଟ କଲେ to accompany the party, sorry, why was grandfather requested ଅର୍ଥ ଜେଜେବାପାଙ୍କୁ କାହିଁକି ରିକ୍ୱେଷ୍ଟ କରାଗଲା? ଦେଖ ପିଲେ, ଏଇ ସେଣ୍ଟେନ୍ସଟା ପାସିଭ୍ ସେଣ୍ଟେନ୍ସରେ ଅଛି ବା ପାସିଭ୍ ଭଏସ୍ରେ ଅଛି। କେଉଁ ଭଏସ୍ରେ ଅଛି ନା ପାସିଭ୍ ଭଏସ୍ରେ ଅଛି। ଗୋଟେ ଆମର ଆକ୍ଟିଭ୍ ଭଏସ୍ ଅଛି, ଓକେ, ଆଉ ଗୋଟେ ହେଉଛି ପାସିଭ୍ ଭଏସ୍। ଏଇ ସେଣ୍ଟେନ୍ସଟି ପାସିଭ୍ ଭଏସ୍ରେ ଅଛି। ମୁଁ କିପରି ଜାଣିଲି କହିଲ ଟିକେ? ଏଠି ଦେଖ ୱାଜ୍ ଅଛି, ୱାଜ୍ ପରେ ଏଠି ରିକ୍ୱେଷ୍ଟିଂ ଆସିବା କଥା ଯଦି ଆକ୍ଟିଭ୍ ଭଏସ୍ ହେଇଥାନ୍ତା ବେଲେ, କିନ୍ତୁ ଯେହେତୁ ଏଠି ୱାଜ୍ ପରେ ଏଠି କ'ଣ ଅଛି ନା V3 form ଅଛି, ଭର୍ବର 3 ନମ୍ବର ଫର୍ମ ଅଛି ବା ଯାହାକୁ PP form ବୋଲି କୁହାଯାଏ, ତ ସେଥିପାଇଁ ଏଇଟା ପାସିଭ୍ ଫର୍ମରେ ଅଛି ମୁଁ ଜାଣିପାରିଲି। ତ ଏଇଟା ଜେଜେବାପା ରିକ୍ୱେଷ୍ଟ କଲେ ନାହିଁ, ଜେଜେ ବାପାଙ୍କୁ ରିକ୍ୱେଷ୍ଟ କରାଗଲା। ତ ଆମେ ଏମିତି ପଢ଼ିବା। ତ why was grandfather requested, କ'ଣ ପାଇଁ ଜେଜେବାପାଙ୍କୁ ରିକ୍ୱେଷ୍ଟ କରାଗଲା ଟୁ ଏକମ୍ପାନୀ ଦ ପାର୍ଟି, ସେ ଯେଉଁ ଦଳକୁ ଏ କମ୍ପାନୀ ଅର୍ଥ ସହଯୋଗ କରିବା ପାଇଁ ଜେଜେବାପାଙ୍କୁ କ'ଣ ପାଇଁ ରିକ୍ୱେଷ୍ଟ କରାଗଲା? Option A, as he was involved in the hunting expedition, ଯେହେତୁ, ଆଜର ଅର୍ଥ ହେଉଛି ଯେହେତୁ, ଜେଜେବାପା ଇନଭଲ୍ଭ ଥିଲେ, ସଂଶ୍ଳିଷ୍ଟ ଥିଲେ ହଣ୍ଟିଂ ଏକ୍ସପେଡ଼ିସନ୍, ଶିକାର କରିବାରେ ସେ ବାପା ଜେଜେବାପା ବହୁତ ଇନଭଲ୍ଭ ଥିଲେ। Option B, as he knew, ଯେହେତୁ, ହି ମିନ୍ସ ଜେଜେବାପା ଜାଣିଥିଲେ, ଦ ଫରେଷ୍ଟ, ଜଙ୍ଗଲକୁ ଜାଣିଥିଲେ, of the Shivalik hills better, Shivalik ହିଲ୍ର କୁ ଭଲ ଭାବରେ ଜେଜେବାପା ଜାଣିଥିଲେ। Option C, since he was ripe in experience, ଯେହେତୁ ଜେଜେବାପାଙ୍କର ପୁରା ଏକ୍ସପିରିଏନ୍ସ ପୁରା ରାଇପ୍ ହେଇଯାଇଛି। ରାଇପ୍ର ଅର୍ଥ ହେଉଛି ପୁରା ପଚିଯିବା, ପଚିଯିବାର ଅର୍ଥ ହେଉଛି ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି। Option D, because he had discovered a tiger cub, କାହିଁକିନା ଜେଜେବାପା ଗୋଟେ ବାଘ ଛୁଆକୁ ଡିସ୍କଭର କରିଥିଲେ, ସେଥିପାଇଁ ସେ କମ୍ପାନୀ ଦେଇଥିଲେ କି ପାର୍ଟିକୁ? ଟିକେ ଚିନ୍ତା କଲ କେଉଁଟା ହେବ ଆଉ କମେଣ୍ଟ କର। ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯେହେତୁ ଜେଜେବାପା ଜାଣିଥିଲେ ଜଙ୍ଗଲକୁ ଶିବାଲିକ ହିଲ୍ର। କ୍ୱେଶ୍ଚନ୍ ନମ୍ବର 10 ଦେଖ। Where did grandfather discover the tiger cub? କେଉଁଠାରେ ଜେଜେବାପା ଡିସ୍କଭର କଲେ ଟାଇଗର କବ୍କୁ? ଅଣ୍ଡର ଏ ବୁଶ୍, ବୁଶ୍ ତଳେ, ନା ଇନ୍ the dense forest, ଡେନ୍ସର ଅର୍ଥ ହେଉଛି ଗଭୀର ଜଙ୍ଗଲ, ନା option C, among the intricate roots of a banyan tree, ବରଗଛର ଯେଉଁ ଅଙ୍କା ବଙ୍କା ଯେଉଁ ଚେର ଥିଲା ସେଇ ମଝିରେ, ନା ନିୟର ଦ କ୍ୟାମ୍ପ, କ୍ୟାମ୍ପ ପାଖରେ। ସଠିକ୍ ଉତ୍ତର କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ କର। ସଠିକ୍ ଉତ୍ତର ହେଉଛି among the intricate roots of a banyan tree. Okay, question number 11 ଦେଖ। As the only members, sorry, as the only member of the party, grandfather had the fame of, ଯେହେତୁ ସେଇ ଯେଉଁ ପାର୍ଟିର କେବଳ ଗୋଟିଏ ହିଁ ସିଙ୍ଗଲ ମେମ୍ବର ଥିଲେ, ତ ସେଇ ହିସାବରେ ଜେଜେବାପା had the fame of dash ହେବ, catching some animal dead or alive, ମାନେ ଆନିମଲ୍ ମାନଙ୍କୁ ମୃତ୍ୟୁ କିମ୍ବା ଜୀବନ୍ତ ଅବସ୍ଥାରେ ଧରୁଥିଲେ, ନା knowing the Shivalik hill better, Shivalik ହିଲ୍କୁ ଭଲ ଭାବରେ ଜାଣିଥିଲେ, advising the bearers on the land and the direction, ସେଠାରେ ଉପସ୍ଥିତ ଥିବା ଲୋକମାନଙ୍କୁ ସେ ଜମି ବିଷୟରେ କହୁଥିଲେ ପ୍ଲସ୍ ଡିରେକ୍ସନ୍ ଦେଖାଉଥିଲେ, ନା strolling down the forest alone, ସେ ଏକୁଟିଆ ଜଙ୍ଗଲକୁ ଯାଇଥିଲେ। ଆ ଭିତରୁ କେଉଁଟା ହେବ? ସଠିକ୍ ଉତ୍ତର ହେଉଛି catching some animal dead or alive. Okay, question 12 ଦେଖ। The tiger cub was named Timothy, ବାଘ ଛୁଆର ନାଁ ଟିମୋଥି ଦିଆଗଲା ବାଇ ଡେସ୍, କାହା ଦ୍ୱାରା ଦିଆଗଲା? Grandfather, Option Mohammed, option C zoo keeper, option D grandmother. କାହା ଦ୍ୱାରା ଦିଆଗଲା? ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେବ ଗ୍ରାଣ୍ଡଫାଦର। ତ ଜେଜେବାପାଙ୍କ ଦ୍ୱାରା ଟିମୋଥିର ନାଁ ଟିମୋଥି ବୋଲି ରଖାହେଲା। କ୍ୱେଶ୍ଚନ୍ ନମ୍ବର 13, ମହମ୍ମଦ ୱାଜ୍ ଏ, ମହମ୍ମଦ ଥିଲା ଜଣେ ଡେସ୍, କେୟାରଟେକର ନା କୁକ୍ ନା କିପର ନା ସୁପରିଟେଣ୍ଡେଣ୍ଟ? କ'ଣ ଥିଲା ମହମ୍ମଦ? ସଠିକ୍ ଉତ୍ତର ହେଉଛି କୁକ୍, ଜଣେ ରୋଷେଇଆ ଥିଲା। Question number 14, at first Timothy was brought up entirely on, ପ୍ରଥମେ ପ୍ରଥମେ ଟିମୋଥିକୁ ବଡ଼ କରାଗଲା ଏଣ୍ଟାୟାରଲି ଅନ୍ ର ମଟନ୍ ଦେଇକିରି ନା କଡ୍ ଲିଭର ଅଏଲ୍ ନା ରେବିଟ୍ସ ନା ମିଲ୍କ? କ'ଣ ଦେଇ ପ୍ରଥମେ ତାକୁ ବଡ଼ କରାହେଲା? ପ୍ରଥମେ ତାକୁ ବଡ଼ କରାହେଲା ଅପସନ୍ ଡି ମିଲ୍କ ଦେଇକିରି। ତାପରେ question number 15, Timothy was provided with two companions, ଟିମୋଥିକୁ ଦିଆଗଲା ଦୁଇଟା କମ୍ପାନୀ ଅର୍ଥାৎ ଦୁଇଟା ସାଙ୍ଗ ଦିଆଗଲା। କିଏ କିଏ? ନାଇଁ, କିଏ କିଏ ତ ନାହିଁ, କିନ୍ତୁ କ'ଣ ପାଇଁ ଦିଆଗଲା? ଟୁ ଲିଭ୍ ୱିଥ୍ ହିମ୍, ତା ସହିତ ରହିବା ପାଇଁ, ଟୁ ପ୍ଲେ ୱିଥ୍ ହିମ୍, ସେମାନଙ୍କ ସହ ଖେଳିବା ପାଇଁ, ଟୁ ଟିଚ୍ ଟିମୋଥି, ଟିମୋଥିକୁ ଟିଚ୍ କରିବା ପାଇଁ, ତାକୁ ଟିକେ ହଇରାଣ କରିବା ପାଇଁ, ନା to crawl on Timothy's back, ଟିମୋଥିର ପିଠି ପଟ ମାନେ ଯେଉଁ ପିଠି ପଟେ କ୍ରଲ୍ କରିବା ପାଇଁ। କେଉଁଟା ହେବ ସଠିକ୍ ଉତ୍ତର? ଟୁ ପ୍ଲେ ୱିଥ୍ ହିମ୍, ଟିମୋଥି ସହିତ ଖେଳିବା ପାଇଁ ଦୁଇଟା କମ୍ପାନୀକୁ ଦିଆଗଲା ବା ଦୁଇଟା ସାଙ୍ଗକୁ ଦିଆଗଲା। କ୍ୱେଶ୍ଚନ୍ ନମ୍ବର 16, ଟୋଟୋ ୱାଜ୍ ଏ, ଟୋଟୋ ଜଣେ କ'ଣ ଥିଲା? ସ୍ମାଲ୍ ମଙ୍ଗ୍ରେଲ ପପି ଥିଲା ନା ମଙ୍କି ଥିଲା ନା ୱାଇଲ୍ଡ ବୋର୍ ଥିଲା ନା ଡିଅର୍ ଥିଲା? କେଉଁଟା ଥିଲା? ଜଲ୍ଦି ଜଲ୍ଦି କମେଣ୍ଟ କର। ସଠିକ୍ ଉତ୍ତର ହେଉଛି ମଙ୍କି ଥିଲା। ଟୋଟୋ ହେଉଛି ଜଣେ ମଙ୍କି। ବୁଝିପାରୁଛ ପିଲାମାନେ? Question number 17, who found a small mongrel puppy on the road? କିଏ ଫାଉଣ୍ଡ ଅର୍ଥ ପାଇଲା, ଏ ସ୍ମାଲ୍ ଛୋଟିଆ ମଙ୍ଗ୍ରୋଲ ପପିକୁ କିଏ ପାଇଲା ଅନ୍ the road? ଯେଉଁ ମଙ୍ଗ୍ରୋଲ ପପିଟା କି ରାସ୍ତା ସାଇଡ଼୍ରେ ଥିଲା, ତାକୁ କିଏ ଖୋଜିକି ବାହାର କରିଛନ୍ତି? The bearer, the grandfather, grandmother, Mohammed. ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେବ ଜେଜେବାପା ବା ଗ୍ରାଣ୍ଡଫାଦର। ଓକେ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 18 ଦେଖ। At first Timothy appeared to be quite afraid of, at first ଅର୍ଥ ପ୍ରଥମେ ପ୍ରଥମେ, ଟିମୋଥି ଅର୍ଥ ସେ ବାଘ ଛୁଆ, ଏପିୟର୍ଡ ଅର୍ଥ ଦେଖାଯାଉଥିଲା, to be quite afraid of means ଭୟଭୀତ ଦେଖାଯାଉଥିଲା। କାହାକୁ? ଟୁ the cook ମାନେ the cook, the keeper, the puppy, the mongrel puppy. ତ କାହା ପ୍ରତି ସେ ଭୟଭୀତ ଦେଖାଯାଉଥିଲା? ସଠିକ୍ ଉତ୍ତର ହେବ ଦ ପପି। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 19, finally Timothy allowed the puppy, ଶେଷରେ ଟିମୋଥି ଏଲାଉ କଲା ପପିକୁ, ଟୁ କମ୍ ନିୟର ହିମ୍, ତା ପାଖକୁ ଆସିବା ପାଇଁ, ଟୁ ପୁଲ୍ his tail, ନିଜ ଲାଞ୍ଜକୁ ଟାଣିବା ପାଇଁ, ଟୁ ଲୁଜ୍ his temper, ନିଜ ରାଗକୁ କଣ୍ଟ୍ରୋଲ ନିୟନ୍ତ୍ରଣ କରିବା ପାଇଁ, ନା to crawl on his back, ନିଜ ପିଠିରେ କ୍ରୋଲ୍ କରିବା ପାଇଁ। କେଉଁଟା ସଠିକ୍ ଉତ୍ତର ହେବ? ସଠିକ୍ ଉତ୍ତର ହେଉଛି to crawl on his back. Okay, question number 20 ଦେଖ। What are Timothy's one of favourite amusements? What was କ'ଣ ଥିଲା ଟିମୋଥିର ଯେତେ ଗୁଡ଼ିଏ ଏମ୍ୟୁଜମେଣ୍ଟ ଅଛି, ଯେତେ ଯେଉଁ ମଜାଳିଆ ଯେଉଁ ଜିନିଷ ଅଛି, ତା ଭିତରୁ ଗୋଟେ କ'ଣ ଅଟେ? To sleep in the drawing room, drawing ରୁମ୍ରେ ଶୋଇବା, to snarl at his opponent, ନିଜ ଅପୋନେଣ୍ଟକୁ ମାନେ ଯେଉଁ ପାଟି କରିବା, ଯେଉଁ ଗର୍ଜନ କରିବା, to stalk anyone who should play with him, ଯାହା ସହିତ ସେ ଖେଳୁଥିବ ତାକୁ ଷ୍ଟକ୍ କରିବ, to roll over on his back, ନିଜ ପିଠିରେ ଗୋଡ଼େଇ ହେବ। ଆ ଭିତରୁ କେଉଁଟା ଟିମୋଥିର ଗୋଟେ ଫେଭରାଇଟ୍ ଏମ୍ୟୁଜମେଣ୍ଟ ଥିଲା? ସଠିକ୍ ଉତ୍ତର ହେଉଛି to stalk anyone who should play with him. Okay, ତ ଏ ପ୍ରକାର ଆମର 20ଟି ପ୍ରଶ୍ନ ସରିଯାଇଛି। ବାକି ଆମେ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ତୁମକୁ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ନିଶ୍ଚିତ ରୂପେ ଗୋଟେ ଲାଇକ୍ଟେ କରିବ। ଯଦି ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ ମଧ୍ୟ କରିବ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ବୁଝିପାରିଲ ପିଲାମାନେ? ଯଦି ଆପଣ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି, ତେବେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଅଛି, ଆପଣ ସେଥିରେ କ୍ଲିକ୍ କରିକିରି ଜଏନ୍ ହୁଅନ୍ତୁ। ଏହାର PDF ମଧ୍ୟ ଆପଣଙ୍କୁ ଗ୍ରୁପ୍ରେ ମିଳିଯିବ। ଧନ୍ୟବାଦ।